ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସେଟ୍ ତତ୍ତ୍ୱର ତୃତୀୟ ଭାଗ ବିଷୟରେ ଆଲୋଚନା କରିବା। ତ ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ କ'ଣ ନା ସେଟ୍ ତତ୍ତ୍ୱର ଲିଖନ ପ୍ରଣାଳୀ ବିଷୟରେ ଆଲୋଚନା କରିଥିଲେ, ଯାହାଦ୍ୱାରା ଦୁଇଟି ଲିଖନ ପ୍ରଣାଳୀର ଆମେ ଆଲୋଚନା ମଧ୍ୟ ସରିଛି, ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ଏବେ ଜାଣିବା ଆମେ ଏହି ସେଟ୍ର ପ୍ରକ୍ରିୟା ଗୁଡ଼ିକ। ତ ଚାଲନ୍ତୁ ଡେରି ନକରି ଆଲୋଚନା କରିବା ଆମର ବିଷୟବସ୍ତୁକୁ। ତେବେ ଦେଖ, ସେଟ୍ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ଦେଖ, ସେଟ୍ ପ୍ରକ୍ରିୟା ମୁଖ୍ୟତଃ ତିନି ପ୍ରକାରର। ଗୋଟେ ହେଉଛି ସଂଯୋଗ ବା ୟୁନିୟନ୍, ବା ଅନ୍ୟ ଅର୍ଥରେ ମିଶାଣ ବୋଲି ଆମେ କହିପାରିବା। ଦ୍ୱିତୀୟଟି ହେଉଛି ଛେଦ। ଛେଦ ମାନେ ଇଣ୍ଟରସେକ୍ସନ୍, ବା ସାଧାରଣ ଭାବେ ଆମେ କମନ୍ କାଢ଼ିବାର ଆମେ କହିପାରିବା ଛେଦକୁ। ତାପରେ ତୃତୀୟ ହେଉଛି ଅନ୍ତର। ଅନ୍ତର ମାନେ ଏଠି କ'ଣ ନା ଫେଡ଼ାଣ ଭଳି ଆମେ ଜାଣିପାରିବା। ସଂଯୋଗ ମାନେ ମିଶାଣ, ଛେଦ ମାନେ କମନ୍, ଆଉ ଅନ୍ତର ମାନେ ଫେଡ଼ାଣ। ଏହି ହିସାବରେ ଆମେ ମନେ ରଖିପାରିବା। ତେବେ ଏକ୍ଜାମ୍ପଲ୍ କଲା ପରେ ଆମେ ଜାଣିପାରିବା କି ଏ ତିନିଟା ପ୍ରକ୍ରିୟାର ଅର୍ଥ କ'ଣ ଆଉ କେଉଁ ଉଦ୍ଦେଶ୍ୟରେ ଏହି ସେଟ୍ ପ୍ରକ୍ରିୟା ଏ ତିନିଟା ଦ୍ୱାରା ପରିଚାଳିତ ହେଉଛି। ଠିକ୍ ଅଛି, ତେବେ ଚାଲନ୍ତୁ ଡେରି ନକରି ଆଲୋଚନା କରିବା। ଏହି ତିନୋଟି ପ୍ରକ୍ରିୟାକୁ ଦର୍ଶାଇବା ପାଇଁ ଆମେ ଦୁଇଟି ସେଟ୍ ଏ ଓ ବିର ସାହାଯ୍ୟ ନେଇ ପ୍ରମାଣିତ କରିପାରିବା। ଏ ଓ ବି ଦେଖ, ଏ ସେଟ୍ରେ ଉପାଦାନ ନେଇଛି 1ଠୁ 4 ଯାଏଁ, ବି ସେଟ୍ରେ ଉପାଦାନ ନେଇଛି 3ଠୁ 6 ଯାଏଁ। ତେବେ ଆରମ୍ଭ କରିବା ଚାଲ, ପ୍ରଥମ ସଂଯୋଗ ବା ୟୁନିୟନ୍ ଆରମ୍ଭ କରିବା। ଦେଖ, ଦୁଇଟି ସେଟ୍ ମଧ୍ୟରେ ସଂଯୋଗ ଆମେ କିପରି ପ୍ରକାଶ କରିବା। ଦେଖ, ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ସେଟ୍ କୁହାଯାଏ। ଏରେ ଯାହା ଉପାଦାନ ଅଛି ତା ସହିତ ବିରେ ଯାହା ଉପାଦାନ ଅଛି, ଏ ଦୁଇଟା ସେଟ୍ ଦ୍ୱୟର ଯେଉଁ ମଧ୍ୟରେ ଯେଉଁ ଉପାଦାନ ଅଛି ସେ ସବୁ ଉପାଦାନକୁ ନେଇ ଯେଉଁ ଲେଖିବା ସେଟ୍ଟା, ତାକୁ କୁହାଯିବ ଏ ଓ ବିର ସଂଯୋଗ ସେଟ୍। ଆଉ ଏହାକୁ କେମିତି ସୂଚାଯାଏ ନା ଏ ୟୁନିୟନ୍ ବି ଦ୍ୱାରା ସୂଚାଯାଇଥାଏ। ଏକ୍ଜାମ୍ପଲ୍ ଦେଖ, A union B equal to A ସେଟ୍ର ଉପାଦାନ ଥିଲା ନା 1ଠୁ 4 ଯାଏଁ, ୟୁନିୟନ୍କୁ ୟୁନିୟନ୍ ରଖିଲ, ବି ସେଟ୍ ପାଇଁ ବି ସେଟ୍ର ଉପାଦାନ ରଖିଲ। ରଖିଲା ପରେ ଆକୁ ଲେଖିବ କ'ଣ ନା 1ଠୁ 6 ପର୍ଯ୍ୟନ୍ତ ଲେଖିବ, ଆଉ ଡବଲ୍ ଥର ଥିଲେ ମଧ୍ୟ ଆକୁ ସିଙ୍ଗଲ୍ ବା ଥରୁଟିଏ ହିଁ ଲେଖିବ। ଦେଖତି, 1ଠୁ 6 ଯାଏଁ ଆସିଛି ନାହିଁ। ତେଣୁ ଏଇଟା ବୁଝା ପଡ଼ିଲା କ'ଣ ନା ଏ ଓ ବିର ଦୁଇଟି ସେଟ୍ରେ ଯାହା ବି ଉପାଦାନ ଥିଲା ସେଗୁଡ଼ିକୁ ମିଶାଇ ଲେଖିବା ହିଁ କୁହାଯାଏ ସଂଯୋଗ। ଏଠି ଡବଲ୍ ଥର ଥିଲେ ମଧ୍ୟ ଆକୁ ଥରୁଟିଏ ହିଁ ଲେଖିବ, ତେବେ ଆକୁ କୁହାଯିବ ଏ ଓ ବିର ସଂଯୋଗ ବୋଲି କୁହାଯିବ। ଠିକ୍ ଅଛି, ଏଇଟାକୁ ତ ତାଲିକା ପଦ୍ଧତିରେ ଲେଖାଗଲା, କିନ୍ତୁ ଆକୁ ସୂତ୍ର ପଦ୍ଧତିରେ କିପରି ଲେଖାଯିବ ଦେଖ ଟିକେ। ଦେଖ, ଏଇ ଏ ୟୁନିୟନ୍ ବିରେ ଆମର ଉପାଦାନ ଗୁଡ଼ିକର ସାଧାରଣ ଧର୍ମ କ'ଣ ନା ଏଗୁଡ଼ିକ ଗଣନ ସଂଖ୍ୟା, 1ଠୁ 6 ଯାଏଁ ଅଛନ୍ତି। ତେଣୁ ଏଇଟାକୁ ହିଁ ଆମେ ନେବା କ'ଣ ସୂତ୍ର ପଦ୍ଧତିରେ ଡାଇରେକ୍ଟଲି ଲେଖିବା। ଦେଖ, ଏ ୟୁନିୟନ୍ ବି ଲେଖିଲେ, ଆଉ ଏ ସମସ୍ତଙ୍କୁ ଆମେ କ'ଣ ନେବା ନା ଏକ୍ସ ବୋଲି ନେବା, କାରଣ ଏମାନଙ୍କ ସାଧାରଣ ଧର୍ମ କ'ଣ ଗଣନ ସଂଖ୍ୟା। ତେଣୁ ଏକ୍ସ ସଚ୍ that X ମାନେ ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା। ଠିକ୍ ଅଛି, ଆଉ ଏଠି ଏକ ଗଣନ ସଂଖ୍ୟା କାହିଁ ନିଆଗଲା? କାରଣ ଏମାନଙ୍କର ଗୋଟିଏ ହିଁ ସାଧାରଣ ଧର୍ମ ଗଣନ ସଂଖ୍ୟା। ତେଣୁ ଏକ୍ସ ଏଗୁଡ଼ିକ ସମସ୍ତଙ୍କୁ ଏକ୍ସ ନିଆଯିବା ଦ୍ୱାରା ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା ବୋଲି କୁହାଗଲା। ଆଉ ଇଏ କେଉଁ ସେଟ୍ର ଅନ୍ତର୍ଭୁକ୍ତ ହୋଇପାରନ୍ତି ନା ଏ ଯେଉଁ ଉପାଦାନ ଯାକ ଆସିଲେ ଏ ଯାକ ଏର ଉପାଦାନ ହେଇପାରନ୍ତି, ତେଣୁ ଏକ୍ସ ବିଲଙ୍ଗସ୍ ଟୁ ଏ, ବା ଏକ୍ସରା ଏ ଯେଉଁ ଉପାଦାନ ଯାକ କ'ଣ ବିର ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରନ୍ତି, ତେଣୁ ଏକ୍ସ ବିଲଙ୍ଗସ୍ ଟୁ ବି। ଏଠି ବା ନାଗିଲା ମିନ୍ସ ତୁମେ କ'ଣ ଭାବିବ ନା ୟୁନିୟନ୍ ବା ସଂଯୋଗ ହୋଇଛି। ଠିକ୍ ଅଛି, ବା ନାଗିଛି ମାନେ, ଆଉ ଓ ଲାଗିଛି ମାନେ ସେଇଟା ହେବ ଛେଦ। ଠିକ୍ ଅଛି, ତ ହେତୁ ରଖିବ ଏହି ଟ୍ରିକ୍ ଗୁଡ଼ିକୁ। ତ ଏ ୟୁନିୟନ୍ ବି ଲାଗିଛି ମାନେ ଆଉ କ'ଣ ଆସିବ ଆମର ବା ଆସିବ, ହେଲା। ଆଉ ଆର ଏ ଯେଉଁ ଏକ୍ସର ମୂଲ୍ୟଟା କେତେ ଯାଏଁ ଅଛି ନା x less than equal to 6 ଯାଏଁ, ମାନେ 6 ଠାର ସହିତ ସମାନ, 6ଠୁ ସାନ ଅଛି ଏକ୍ସର ମୂଲ୍ୟ। ତେଣୁ ଏଗୁଡ଼ିଏ ଗଣନ ସଂଖ୍ୟା। ତେଣୁ ଗଣନ ସଂଖ୍ୟା ତ -1 ଶୂନ ଯିବନି। ତେଣୁ ଏଠି କ'ଣ ଲେଖିବା? ବୁଝିଦେବା କି ଏଠି 6ଠୁ 5, 4, 3, 2, 1 ଏପର୍ଯ୍ୟନ୍ତ ହିଁ ଅଛି। ଠିକ୍ ଅଛି। ବା ଆକୁ ଆଉ କ'ଣ ଲେଖିପାରିବା ନା A union B equal to ଏସବୁ ଗଣନ ସଂଖ୍ୟା ହିଁ, ଗଣନ ସଂଖ୍ୟା ସାଧାରଣ ଧର୍ମ। ତେଣୁ X that X belongs to N, ମାନେ ଇଏ ଗଣନ ସଂଖ୍ୟାର ଉପାଦାନ। ଆଉ ଏକ୍ସ ବିଲଙ୍ଗସ୍ ଟୁ ଏ ହେଇପାରିବେ ବା ଏକ୍ସ ବିଲଙ୍ଗସ୍ ଟୁ ବି ହେଇପାରେ। ଏକ୍ସଟା ଏ ସେଟ୍ର ଅନ୍ତର୍ଗତ ହେଇପାରେ ବା ଏକ୍ସଟା ବି ସେଟ୍ର ଅନ୍ତର୍ଗତ ହେଇପାରେ। ଆଉ ଏକ୍ସର ମୂଲ୍ୟଟା କ'ଣ ହେବ? 6 ଠାରୁ ସାନ, 6 ସହିତ ସମାନ ହେଇପାରେ। ଠିକ୍ ଅଛି, ଏମିତି ମଧ୍ୟ ଆମେ ଲେଖିପାରିବା। ତାପରେ କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ଅଛି, ତାହାକୁ ହେତୁ ରଖିପାରିବା। ଦେଖ, ଯେତେବେଳେ ଏଟା ବିର ଏକ ଉପସେଟ୍ ହୁଏ, ଏଟା ବିର ଏକ ଉପସେଟ୍ ହୁଏ, ତେବେ A union B is equal to କ'ଣ ହେବ? ଏକୁ ବିର ସହିତ ମିଶାଇଲେ କ'ଣ ସେଇ ବି ଏକା ଆସିବ ନା? ଆସିବ। ତେଣୁ A union B is equal to B। ସେପରି ବିଟା ଯେତେବେଳେ ଏର ଏକ ଉପସେଟ୍ ହୁଏ, ତେବେ ଏ ୟୁନିୟନ୍ ବି ଯଦି ମିଶାଇବ ବେଲେ କିଏ ହେବ? ସେ ବିଟା ଏ ଭିତରେ ଯାଉଛି, ତେଣୁ ଏ ସହିତ ସମାନ୍ତର ହେବ ନା? ଏ ସହିତ ହିଁ ସମାନ୍ତର ସମାନ ହେବ। ସେପରି ଏ ସହିତ ଏ ସେଟ୍ ମିଶାଇଲେ ଆମେ ଡବଲ୍ ଥର ଉପାଦାନ ଆସିଲେ ମଧ୍ୟ ସେଇ ସିଙ୍ଗଲ୍ ଥର ଲେଖିବା। ତେଣୁ ଏ ୟୁନିୟନ୍ ଏ ହେଉଛି ଏ। ତାପରେ ଏ ସେଟ୍ ସହିତ ଯଦି ଆମେ ଫାଇ ସେଟ୍ ମିଶାଇବା ବା ସଂଯୋଗ କରିବା, ସେ ଫାଇରେ ତ କିଛି ଉପାଦାନ ନଥାଏ, ତେଣୁ କେତେ ଆସିବ? ସେଇ ଏ ହିଁ ଆସିବ। ସେପରି ଫାଇ ସେଟ୍କୁ ୟୁନିୟନ୍ ଫାଇ ସେଟ୍ ମିଶାଇବା, ମିଶାଇଲେ କ'ଣ ଶୂନକୁ ଶୂନ ମିଶାଇଲେ କ'ଣ ସେ ଶୂନ ଆସେ ନା? ତେଣୁ କିଛି ଶୂନ୍ୟ ଉପାଦାନ। ତାପରେ ଯେତେବେଳେ ଏଟା ଏ ୟୁନିୟନ୍ ବିର ସବସେଟ୍ ଅଫ୍ ହେଇଯାଏ, ତେବେ ଇଏ ଏଟା ଏ ୟୁନିୟନ୍ ବିର ସବସେଟ୍ ହେବ ନାହିଁ? ହେବ। ସେପରି ବିଟା ମଧ୍ୟ subset of A union B ହେଇପାରିବ, ହେବ କି ନାହିଁ? କାରଣ ଏ ୟୁନିୟନ୍ ବି ଭିତରେ ଏ ବିଟା ରହିବନି କି? ରହିପାରିବ। ସେହିପରି ଦେଖ, ଏଠି A union B equal to B union A, ମାନେ ଏ ଦୁହେଁ କ୍ରମ ବିନିମୟ ଅଟନ୍ତି। ଠିକ୍ ଅଛି। ସେପରି ଏ ବ୍ରାକେଟ୍ ବି ୟୁନିୟନ୍ ସି, ଏଠି କ'ଣ ହେବ? A union B union C। ଏଠି ମିସିଂ ଅଛି, ଏଠି ୟୁନିୟନ୍ଟା ଛଡ଼ା ହେଇଯାଇଛି। ଏବେ ଏତିକି ଆ ସହିତ ସହଯୋଗୀ ନିୟମ ମଧ୍ୟ ପାଳନ କରେ। ଠିକ୍ ଅଛି। ତାପରେ ଏଠି ଦେଖ, ଏଇଠି ଭେନ୍ ଡାଇଗ୍ରାମର ମଧ୍ୟ କିଛି ଡ୍ରଇଂ ଦିଆଯାଇଛି। ଦେଖ, ଏ ସେଟ୍ର ଉପାଦାନ କେତେ? 1, 2, 3, 4 ଅଛି। ସେପରି ବି ସେଟ୍ର ଉପାଦାନ କେତେ? 3, 4, 5, 6 ଅଛି। ଯେତେବେଳେ ଏଗୁଡ଼ିକୁ ସଂଯୋଗ କରାଯିବ, ସେତେବେଳେ କ'ଣ ଆସିବ ନା 1, 2, 3, 4, 5, 6। ଆଉ ଏଗୁଡ଼ିକର ସମସ୍ତଙ୍କର ମାର୍କିଂ ଲାଇନ୍ ସମାନ ଆସିବ, କାରଣ ସମସ୍ତଙ୍କୁ ନେଇକରି ଆମେ କରାଯିବ ଏ ୟୁନିୟନ୍ ବି, ତେଣୁ ମାର୍କିଂ ଲାଇନ୍ ସମାନ ଆସିବ। ଆଉ ଉଭୟଙ୍କର କମନ୍ ଥିବା ଉପାଦାନ 3, 4 ଏସବୁ ଯାକ ଅଛି ନା, ତ ସେମ୍ ମାର୍କିଂ ଆସିଛି। ଠିକ୍ ଅଛି। ତାପରେ ଦେଖିବା ଆମର ଛେଦକୁ। ତ ପିଲାମାନେ, ଛେଦ କ'ଣ, ଏ ଇଣ୍ଟରସେକ୍ସନ୍ କ'ଣ ଦେଖ ବୁଝେଇଥିଲି ନା। ଯେତେବେଳେ ଦୁଇଟି ସେଟ୍ ନିଆଯାଇଥାଏ, ସେ ଦୁଇଟା ସେଟ୍ର ଉଭୟ ସେଟ୍ରେ ଥିବା ଉପାଦାନକୁ ଆମେ ନିଆଯିବ, ତାକୁ କହିବା ଆମେ ଏ ଓ ବିର ଛେଦ ବୋଲି। ଦେଖ, ସେଇଟା ଅଛି ନାହିଁ? ଦେଖ, ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବିର ଉପାଦାନ ହୋଇଥିବେ, ସେହି ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ। ଆଉ ଏହାକୁ କିପରି ଲେଖାଯାଏ ନା ଏ ଇଣ୍ଟରସେକ୍ସନ୍ ବି ଦ୍ୱାରା ସୂଚାଯାଇଥାଏ। ଦେଖ, ଏବେ ଏ ଇଣ୍ଟରସେକ୍ସନ୍ ବି ସୂଚାଗଲା। ସୂଚାଇଲା ପରେ ଦେଖ, ଏର ଉପାଦାନ ଲେଖିଲେ, ଇଣ୍ଟରସେକ୍ସନ୍ ବିର ଉପାଦାନ ଲେଖିଲେ। ତାପରେ ଏମାନଙ୍କ ଭିତରେ କମନ୍ କିଏ ଅଛି ଦେଖିଲ? 3, 4 ଏଠି କମନ୍ ଅଛି, 3, 4 ଏଠି କମନ୍ ଅଛି। ଆଉ ଏ 3, 4କୁ ହିଁ ଲେଖାଗଲା, ଆଉ ଅନ୍ୟ ସମସ୍ତଙ୍କୁ ଛଡ଼ାଗଲା। ତ 3, 4 ହିଁ ହେଲା ଆର କମନ୍ ଉପାଦାନ। ତେଣୁ A intersection B is to 3, 4 ଆସିଲା। ଠିକ୍ ଅଛି। ଏହି ଏ ଇଣ୍ଟରସେକ୍ସନ୍ ବିର ଉପାଦାନକୁ ଆମେ ଯେତେବେଳେ ସୂତ୍ର ପଦ୍ଧତି ଲେଖିବା, ତେବେ କ'ଣ ହେବ ଦେଖ। ଏ ଇଣ୍ଟରସେକ୍ସନ୍ ବି ମାନେ ଏ ଯେଉଁ 3, 4 ଆସିଲା ନା, ଏ 3, 4 ଉଭୟ ଏରେ ଅଛି ଆଉ ଉଭୟ ବିରେ ମଧ୍ୟ ଅଛି। ତେଣୁ ଆମେ କ'ଣ ଲେଖିପାରିବା ନା ଏକ୍ସ ସଚ୍ that, R common ସାଧାରଣ ଧର୍ମ କ'ଣ ନା ଇଏ ଗଣନ ସଂଖ୍ୟା ଏକା, ଆଉ ଇଏ ଉଭୟ ଏରେ ଅଛି, ବିରେ ଅଛି। ତେଣୁ ଗଣନ ସଂଖ୍ୟା ନ ଲେଖିଲେ ମଧ୍ୟ ଆମେ ଲେଖିପାରିବା ଉଭୟ ଏରେ ଅଛି ଆଉ ବିରେ ଅଛି। ତେଣୁ ଏକ୍ସ ଯେପରିକି, ମାନେ ସମୁଦାୟକୁ ଏକ୍ସ ନିଆଯାଇଛି, ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏନ୍, କାରଣ ଏ ଗଣନ ସଂଖ୍ୟାର ଉପାଦାନ। ତାପରେ ଏହି ଏକ୍ସଟା ବିଲଙ୍ଗସ୍ ଟୁ ଏ, ମାନେ ଇଏ ଏ ସେଟ୍କୁ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରେ, ଆଉ ଓ ଏକ୍ସ ବିଲଙ୍ଗସ୍ ଟୁ ବି, ଇଏ ବି ସେଟ୍ରେ ମଧ୍ୟ ଉପାଦାନ ଅଟେ। ତେଣୁ ଏକ୍ସ ବିଲଙ୍ଗସ୍ ଟୁ ଏ ଓ ଏକ୍ସ ବିଲଙ୍ଗସ୍ ଟୁ ବି ଲେଖାଗଲା। ଆଉ ଏହି ଉପାଦାନଟା, ଯେଉଁ ଏକ୍ସର ଉପାଦାନଟା, ଏଇଟା କେତେ ଭିତରେ ରହିବ, ଆର ଭୁଲ ଭ୍ୟାଲୁଟା ଅଛି। ଦେଖ, ଏଇଟା 2 ଗ୍ରେଟର ଦେନ୍ ଏକ୍ସ, ମାନେ 2ଠୁ ବଡ଼ ସେଇ ଏକ୍ସଟା, ଆଉ ଲେସ୍ ଦେନ୍ ଇକ୍ୱାଲ୍ ଟୁ 4। କିଏ କିଏ 2ଠୁ ବଡ଼ କିଏ? 3 ହେବେ। ଆଉ ଲେସ୍ ଦେନ୍ ଇକ୍ୱାଲ୍ 4 ମାନେ 4, 3 4 ହିଁ ୟାର ଉପାଦାନ ଅଟନ୍ତି। ଏଗୁଡ଼ାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ। ଠିକ୍ ଅଛି। ଏହାର ଭେନ୍ ଡାଇଗ୍ରାମକୁ ମଧ୍ୟ ଦେଖିଦିଅନ୍ତୁ। ଦେଖ, ଏ ସେଟ୍ର ଉପାଦାନ କ'ଣ ଥିଲେ ନା 1 2 3 4। ସେପରି ବି ସେଟ୍ର ଉପାଦାନ 3 4 5 6। କିନ୍ତୁ ଏବେ ଆମେ ଉଭୟର ଉପାଦାନକୁ ହିଁ ଏ ଇଣ୍ଟରସେକ୍ସନ୍ ବି ନିଆଯାଏ, ତେଣୁ ଉଭୟର ଉପାଦାନକୁ ହିଁ ଆମେ ମାର୍କିଂ କରିଛନ୍ତି ଆଉ ଯାହାକୁ ଲେଖିଛନ୍ତି ଏ ଇଣ୍ଟରସେକ୍ସନ୍ ବି। ଠିକ୍ ଅଛି। ଏବେ ଦେଖିବା ଆମେ ଅନ୍ତର କଥା। ପିଲାମାନେ ଦେଖ, ଅନ୍ତର କଥା ପଢ଼ିବା ପୂର୍ବରୁ ଆମେ ଛେଦର ଆମେ ଆଉ ଗୋଟେ ଅଣଛେଦ ସେଟ୍ ବିଷୟ ଜାଣିନେବା। ଦେଖ, ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ସହିତ ବି ସେଟ୍ର କୌଣସି ଉପାଦାନ ମିଶୁନାହିଁ, ତେବେ ଏ ଓ ବି ସେଟ୍ ଦ୍ୱୟ ପରସ୍ପର ଅଣଛେଦୀ ହେବେ। ଦେଖ, ଯଦି ଏ ସେଟ୍ ହେଉଛି 1 2 3 ଆଉ ବି ସେଟ୍ ହେଉଛି 4 5, ତେବେ A intersection B is equal to ଏମାନଙ୍କ ଭିତରେ କୌଣସି ଉପାଦାନ ମିଶୁନାହିଁ, ତେଣୁ ଏମାନଙ୍କର ଛେଦ ଆସିବ ଫାଇ, ଯାହାକୁ ଆମେ ଅଣଛେଦୀ ସେଟ୍ ବୋଲି ମଧ୍ୟ କହିପାରିବା। ଯଦି ଦୁଇଟା ସେଟ୍ର ଉପାଦାନ ସାଧାରଣ ଉପାଦାନ ସଂଖ୍ୟା ନାହିଁ, ତେବେ ତାକୁ ଆମେ କହିବା ଅଣଛେଦୀ ସେଟ୍ ବୋଲି କହିବା। ତାପରେ ଦେଖ, ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଖ। ଏ ସବସେଟ୍ ଅଫ୍ ବି, ଯଦି ଏଟା ବି ସେଟ୍ର ଗୋଟେ ଉପସେଟ୍ ହେଲେ ଆମେ କ'ଣ କରିବା ନା ଏ ସବସେଟ୍ ଅଫ୍ ବି ଯେତେବେଳେ ଛେଦ କାଢ଼ିବା, ଏ କାହା ସହିତ ସମାନ ହେବ? ଏ ସହିତ ସମାନ ହେବ। ଠିକ୍ ଅଛି। ସେପରି ବି ଯେତେବେଳେ ଏ ସେଟ୍ର ଗୋଟେ ଉପସେଟ୍ ହୁଏ, ତେବେ A intersection B is equal କ'ଣ ହେବ? ଆର ବିର ଉପାଦାନ ହିଁ କମନ୍ ବାହାରିବ, ତେଣୁ ବି ହେବ ଆର ରାଇଟ୍ ଆନ୍ସର୍। ସେପରି ଏ ଇଣ୍ଟରସେକ୍ସନ୍ ଏ, ଏକୁ ଏ ସହିତ ଯେତେବେଳେ ଆମର ଛେଦ କାଢ଼ିବା, ସେତେବେଳେ ଏ ହିଁ ଆସିବ। ସେପରି ଏକୁ ଫାଇ ସହିତ ଯେତେବେଳେ ଛେଦ କାଢ଼ିବା, ତେବେ ଏ ମାନେ କାହା ସହିତ କିଏ ମିଶିବନି, ତେଣୁ ଆର ଆନ୍ସର୍ ଆସିବ ଫାଇ। ଠିକ୍ ଅଛି। ଆଉ ଏଇ A intersection B subset of A ଯାହା, ଆଉ A intersection B subset of B ତାହା। ଠିକ୍ ଅଛି। ଉଭୟଙ୍କର ଉପାଦାନ ସମାନ ଆସିବ। ତାପରେ ଏ ଇଣ୍ଟରସେକ୍ସନ୍ ବି କ୍ରମ ବିନିମୟ ଅଟେ ବି ଇଣ୍ଟରସେକ୍ସନ୍ ଏ ସହିତ। ଠିକ୍ ଅଛି। ଏଇଟା ସବୁ ଆଗରୁ ନିର୍ଦ୍ଧାରିତ ହୋଇଛି। ସେପରି A intersection B intersection C equal to A intersection B intersection C ସହଯୋଗୀ ନିୟମ ମଧ୍ୟ ପାଳନ କରେ। ଠିକ୍ ଅଛି। ତାପରେ ଅନ୍ତର ଦେଖ। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେହି ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯିବ। ଏ ଓ ବି ଦୁଇଟି ସେଟ୍, ଆଉ ଏ ଉପାଦାନ ଏ ସେଟ୍ର ଉପାଦାନ ଯେଉଁ ଯାକ ବି ସେଟ୍ରେ ନାହାନ୍ତି, ସେ ଉପାଦାନକୁ ନେଇକରି ହିଁ ଗଠିତ ସେଟ୍କୁ ଆମେ କହିବା ଏ ଅନ୍ତର ବି। ଆଉ ଏହାକୁ କିପରି ଲେଖାଯାଏ? ଏ ମାଇନସ୍ ବି ସହିତ ଲେଖାଯାଏ। ଦେଖ, ଏକ୍ଜାମ୍ପଲ୍ ଦେଲା, ଏ ହେଉଛି 1 2 3 4, ବି ହେଉଛି 3 4 5 6। ଏଠି ଦେଖ, ଏ ମାଇନସ୍ ବି କଲା ପରେ ବା ଏ ଅନ୍ତର ବି କଲା ପରେ ଏର ଉପାଦାନ ଲେଖିଲେ, ବି ଅନ୍ତର ବିର ଉପାଦାନ ଲେଖିଲେ। ଏଠି ଦେଖ, ଏର ଉପାଦାନ ଯାକ ବିରେ କୋଉଟା ନାହିଁ? ଏଇ 1 2 ନାହିଁ ନା, 3 4 ଅଛି। ତେଣୁ 3 4କୁ କାଟିଦିଅ। ଆଉ ଏର ଉପାଦାନ କିଏ ନାହିଁ? 1 2 ନାହିଁ। ତେଣୁ ରାଇଟ୍ ଆନ୍ସର୍ ହେବ 1 2। ଏଇଟା ତାଲିକାବଦ୍ଧ ଲେଖାଗଲା। ଆକୁ ଯେତେବେଳେ ସୂତ୍ରବଦ୍ଧ ଲେଖିବା, କ'ଣ ଲେଖିବା ଦେଖ। ଯଦି ଦେଖ, ଏଇ 1 2କୁ ଆମେ ଏକ୍ସ ନେବା, କାରଣ ଏଗୁଡ଼ିକ ସାଧାରଣ ଧର୍ମ କ'ଣ? ଗଣ ସଂଖ୍ୟା। ତେଣୁ 1 2କୁ ଏକ୍ସ ନେଲେ ଆମେ କ'ଣ କରିବା? ଏ ମାଇନସ୍ ବିକୁ x such that x belongs to A, କାରଣ ଇଏ ଏର ଉପାଦାନ କିନ୍ତୁ ବିରେ ନାହିଁ, ତେଣୁ x not belongs to B ଲେଖିପାରିବା। ତାପରେ ଦେଖ, ଏହାର ଭେନ୍ ଡାଇଗ୍ରାମ ଦେଖ। ଏଠି ଦେଖ, ଯେଉଁଟାକି ଏର ଉପାଦାନ ହେଇଛି କିନ୍ତୁ ବିରେ ନଥାଉଛି, ଉଭୟଙ୍କର କମନ୍ ଛଡ଼ା ହେଉଛି ଆଉ ବିର ଉପାଦାନକୁ ଆମେ ନେଗ୍ଲେକ୍ଟ କରୁଛନ୍ତି, କେବଳ ଏର ଉପାଦାନକୁ ହିଁ ଧରୁଛନ୍ତି। ତେଣୁ ଆମେ ଏଇଟାକୁ ଆମେ ଏ ମାଇନସ୍ ବି ଦ୍ୱାରା ମଧ୍ୟ ସୂଚାଯାଇ ପାରିବ। ଠିକ୍ ଅଛି। ଦେଖିଲ ଡାଇଗ୍ରାମ। ତାପରେ କିଛି ନୋଟ୍ ଦେଖ। ଏ ସବସେଟ୍ ଅଫ୍ ବି, ଯଦି ଏଟା ବିର ଗୋଟିଏ ଉପସେଟ୍ ହୁଏ, ତେବେ A minus B is equal to phi ହେବ, କାରଣ ବିର ଉପାଦାନ ଗୁଡ଼ିକ ଏର ଉପାଦାନ ଗୁଡ଼ିକ ବିରେ କିଛି ବି ମିଶିବନି, ସରି, ମିଶିବ ନୁହଁ, କିଛି ବଳିବନି ହିଁ। ଏର ସମସ୍ତ ଉପାଦାନ ବିରେ ଥିବ, ତେଣୁ ସେଇଠି ଆସିବ ଫାଇ। ସେପରି ବି ସବସେଟ୍ ଅଫ୍ ବି, ଯଦି ବିଟା ଯେତେବେଳେ ବିର ହିଁ ଉପସେଟ୍ ହୋଇଥାଏ, ସେତେବେଳେ